ମହାନଦୀ ଉପର ମୁଣ୍ଡ ଛତିଶଗଡ଼ ସରକାରଙ୍କ କଂକ୍ରିଟ ବ୍ୟାରେଜ ନିର୍ମାଣ ପରେ ଏହାର ପ୍ରଭାବ ଏବେ ଦେଖିବାକୁ ମିଳୁଛି ଶାଖା ନଦୀ ଉପରେ। ଏବେଠାରୁ ମହାନଦୀରେ ଜଳସ୍ତର କମି ଯାଇଥିବା ବେଳେ ପିଇବା ପାଣି ପାଇଁ କୁଆଖାଇ ନଦୀରେ ବାଲି ବ୍ୟାରେଜ ନିର୍ମାଣ କରିଛି ପ୍ରଶାସନ। ସେପଟେ ଏବେଠୁ ରାଜଧାନୀରେ ଆରମ୍ଭ ହୋଇଗଲାଣି ଜଳକଷ୍ଟ।
ବାଲି ବସ୍ତାରେ ତିଆରି ଚାଲିଛି ବନ୍ଧ, ବନ୍ଧାଯାଉଛି କୁଆଖାଇର ପାଣି। ରାଜଧାନୀବାସୀଙ୍କୁ ପିଇବା ପାଣି ଯୋଗାଇ ଦେବା ପାଇଁ ଏହା ହେଉଛି ଜଳ ଯୋଗାଣ ବିଭାଗର ପ୍ରୟାସ। କୁଆଖାଇ ନଦୀ ହେଉଛି ମହାନଦୀର ଶାଖା ନଦୀ। ମହାନଦୀରେ ପାଣି ନଥିବା ବେଳେ କୁଆଖାଇକୁ ପାଣି ଆସିବା ଚିନ୍ତା କରିବା ଦୁର୍ଭାଗ୍ୟଜନକ। ଏଭଳି ପରିସ୍ଥିତିରେ କଟକ ମୁଣ୍ଡଳି ବ୍ୟାରେଜରୁ ବାହାରିଥିବା ପୁରୀ ମେନ୍ କେନାଲରୁ ପାଣି କୁଆଖାଇ ନଦୀକୁ ଛଡ଼ାଯାଉଛି। ସେହି ପାଣିକୁ ଅଟକାଇ ରାଜଧାନୀବାସୀଙ୍କୁ ଯୋଗାଇବା ପାଇଁ ଏଭଳି ବନ୍ଧ ବନ୍ଧାଯାଉଥିବା ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ପ୍ରାୟ 300 ମିଟର ଲମ୍ବ ଏବଂ 10 ଫୁଟ ଉଚ୍ଚତାର ଏହି ବନ୍ଧ ନିର୍ମାଣରେ ପ୍ରାୟ 4 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଆବଶ୍ୟକତା ଅନୁଯାୟୀ ରାଜ୍ୟର ଅନ୍ୟ ନଦୀଗୁଡ଼ିକରେ ମଧ୍ୟ ସମାନ ଢଙ୍ଗରେ ପାଣି ସଂଗ୍ରହ କରାଯିବ ବୋଲି ମଧ୍ୟ ଯୋଜନା ରହିଛି।
ପାଣି ଯେହେତୁ ଆର ଖରାଦିନ କମିଯାଏ ଫ୍ଲୋଟା, ତେଣୁ ଆମେ ଯେଉଁ ପୁରୀ କେନାଲ ଯାଇଛି, ସେ ତାର ଗୋଟେ ଏସ୍କେପ୍ ଅଛି, ଏସ୍କେପ୍ କାନପୁର ପାଖରେ, ସେଇଠୁ ଆମେ ଇରିଗେସନ୍ କାମ ଟାଇମ୍ ଟାଇମ୍ କଲେ ସେ ପାଣି ସେଠୁ ରିଲିଜ୍ କରନ୍ତି, ଯାହାକୁ ନଦୀଟା ଚାର୍ଜ ହେଇକି ରହେ। ଖାଲି ଆମର ନାହିଁ, ଆମେ ଏ ପାଖରେ କୁଆଖାଇରେ ଏଠୁ ଉଠାଉଛୁ, ଫେରେ ଦୟା, ସେଟା ଦୟା ନଦୀ ରିଭର ହେଇଛି, ଦୟାରେ ପାଣି ବି ସେଇଭଳିଆ ଆମେ କ୍ରସ୍ ବନ୍ଦ କରିକି ଦୟାରେ ବି ଉଠାଉଛୁ। ସେଠି ଏ ଦୟା ଯାଇକି ଖୋର୍ଦ୍ଧା ପାଖରେ ପହଞ୍ଚିଲା, ଖୋର୍ଦ୍ଧାରେ ବି ସେଠି କ୍ରସ୍ ବନ୍ଦ କରୁ, ସେଠି ପାଣି ଉଠା ହେଉଛି।
ସେପଟେ ମାର୍ଚ୍ଚ ମାସ ନ ଆସୁଣୁ ରାଜଧାନୀରେ ଆରମ୍ଭ ହୋଇଗଲାଣି ଜଳ କଷ୍ଟ। ପିଇବା ପାଣି ପାଇଁ ଏଠି ରୀତିମତ ସଂଘର୍ଷ କରିବାକୁ ପଡୁଛି। ଦୀର୍ଘ ବର୍ଷ ହେବ ରାଜଧାନୀରେ ରହୁଥିଲେ ମଧ୍ୟ ପାଣି ଭଳି ମୌଳିକ ସୁବିଧା ଟିକିଏ ପାଉନଥିବା ଅଭିଯୋଗ କରିଛନ୍ତି ବିର୍ସା ମୁଣ୍ଡା ବସ୍ତି ବାସିନ୍ଦା। ତଥ୍ୟ ଅନୁଯାୟୀ ରାଜଧାନୀବାସୀଙ୍କ ପାଇଁ ପ୍ରତିଦିନ ପ୍ରାୟ 150 MLD ପାଣି ଆବଶ୍ୟକ। ଏହି ପାଣି କୁଆଖାଇ ନଦୀ, ଦୟା ନଦୀ ଏବଂ ମହାନଦୀର ମୁଣ୍ଡଳି ବ୍ୟାରେଜରୁ ସଂଗ୍ରହ କରାଯାଇଥାଏ। ଏଥିରୁ ସର୍ବାଧିକ ପ୍ରାୟ 100 MLD ପାଣି କୁଆଖାଇ ନଦୀରୁ ହିଁ ସଂଗ୍ରହ କରାଯାଇଥାଏ। ଚଳିତ ବର୍ଷ ପରିସ୍ଥିତି ଏଭଳି ହେଉଥିବାରୁ ସମସ୍ତଙ୍କୁ ପାଣି ଚିନ୍ତା ଘାରିଛି।
ଆମର ପିଇବାକୁ ପାଣି ପାଉନି କି ଗାଧେଇବା ପାଇଁ ପାଉନି କି କିଛି ପାଉନି। ହେଲେ ଖରା ଦିନ ହେଲା, କୂଅରେ ତ ପାଣି ମରିଗଲା, ସବୁ ଶୁଖିଗଲା, ଆଉ କେଉଁଠୁ ଆଇବ ପାଣି? ଆମର କେତେ ଦୂର ଯାଇକି ଆଣିବୁ ଆମେ ପାଣି। ଆମର ଭୁବନେଶ୍ୱର ଆସିକି ଅସୁବିଧା, ଗାଁ ଗୁଡ଼ାରେ ଆମର ତ ଅସୁବିଧା ନାହିଁ।
ଛତିଶଗଡ଼ ମହାନଦୀ ପାଣି ନ ଛାଡ଼ିବା, ରାଜ୍ୟର ଅଧିକାଂଶ ନଦୀରେ ଫେବୃଆରୀ ନ ପୂରୁଣୁ ପାଣି ଶୁଖିଯିବା ପରେ ଆସନ୍ତା ଖରାଦିନେ ପିଇବା ପାଣି ପାଇଁ କି ବ୍ୟବସ୍ଥା ହେଉଛି ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁ ଏବଂ ଅନନ୍ତ ନାରାୟଣଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, OTV।